ମୁକ୍ତାପଶି ପଞ୍ଚାୟତ ପକ୍ଷରୁ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ରାଜ୍ୟ ସରକାର ରାଜ୍ୟବ୍ୟାପୀ ଓଡ଼ିଆ ଅସ୍ମିତାର ନାରା ଦେଇ ଆଜି ଆମ ଉତ୍କଳୀୟ ପରମ୍ପରାର ପ୍ରତୀକ ଓଡ଼ିଆ ପକ୍ଷ ପାଳନ 2025 ପାଳନ ଅବସରରେ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି ପରମ୍ପରା ଭାରି ବଢ଼ିଆ ଉପରେ ଆଧାର କରି ସରକାର ଓଡ଼ିଆ ପକ୍ଷ 2025 ପାଳନ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଓଡ଼ିଆ ପକ୍ଷ 2025 ଉପଲକ୍ଷେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଦେବାଳୟ, ଐତିହ୍ୟ ପୀଠ, ମେଡିକାଲ ପ୍ରଭୃତି ପରିଷ୍କାର ପରିଚ୍ଛନ୍ନତା ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କ ପରାମର୍ଶରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଯୁବ ସଂଗଠନ ସଭାପତି ଶ୍ରବଣ କୁମାର ସାହୁଙ୍କ ନେତୃତ୍ୱରେ ଷଷ୍ଠ ଦିବସରେ ସ୍ବଚ୍ଛତା ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିପିନ ବିହାରୀ ସାମଲ, ପରଜଙ୍ଗ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଅନ୍ତର୍ଜାମୀ ସାହୁ, ଜିଆର୍ଏସ୍ ଲକ୍ଷ୍ମୀପ୍ରିୟା ପରିଡ଼ା, ନାୟବ ସରପଞ୍ଚ ଅଶୋକ କୁମାର ସାହୁ, ଗ୍ରାମ୍ୟ କମିଟି ସଭାପତି ଅଲେଖ ଖିଲାର, ବିରଞ୍ଚି ବିଶ୍ୱାଳ, ପ୍ରଳୟ କୁମାର ସାହୁ, ପଦ୍ମନାଭ ସାହୁଙ୍କ ସମେତ ଶତାଧିକ ସ୍ୱେଚ୍ଛାସେବୀ ମୁକ୍ତାପଶି ଗ୍ରାମଦେବୀ ମା ଲଣ୍ଡାବିରି ପୀଠସ୍ଥଳରେ ପହଞ୍ଚି ହାତରେ ଝାଡ଼ୁ ଧରି ମନ୍ଦିର ପରିସର ସଫେଇ କରି ବାହାରେ ଥିବା ଅଳିଆ ଆବର୍ଜନାକୁ ପୋଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।